ନମସ୍କାର, ସାଇବର କ୍ରାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ମଣିଷ ତା ଜୀବନରେ ବିଭିନ୍ନ ପରିସ୍ଥିତି ଦେଇ ଗତି କରେ। କେତେବେଳେ ସେ ପରିସ୍ଥିତିକୁ ଅନାୟାସରେ ଅତିକ୍ରମ କରିଯାଏ ତ ଆଉ କେତେବେଳେ ପରିସ୍ଥିତିର ଚାପ ତାକୁ ତଳିତଳାନ୍ତ ବି କରିଦିଏ। କିନ୍ତୁ ଏସବୁ ସ୍ଥିତିକୁ ଅନୁଧ୍ୟାନ କରି ଅତି ସତର୍କତାର ସହିତ ସାମ୍ନା କରି ପୁଣି ସେ ଆଗକୁ ଚାଲେ। ସମ୍ପ୍ରତି ଅଳ୍ପ ପରିଶ୍ରମରେ ଅଧିକ ରୋଜଗାର କରିବାର ମାନସିକତାକୁ ନେଇ ସୃଷ୍ଟି ହେଉଛି ଅଡ଼ୁଆ ପରିସ୍ଥିତି। ଘରେ ବସି ନିଜର ସୁବିଧା ଅନୁଯାୟୀ କାମ କରୁ କରୁ ଫ୍ରଡ୍କର ଅଦୃଶ୍ୟ ଜାଲରେ ଛନ୍ଦି ହୋଇଯାଉଛି ମଣିଷ। ଆଉ ସମୟ ଚକ୍ରରେ ସବୁ ହିସାବ କିତାବ ହୋଇଯାଉଛି ଏପଟ ସେପଟ।
ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ି ଚାଲିଛି। ସାଇବର କ୍ରାଇମ୍ ସହିତ ସାଇବର ଫ୍ରଡ଼୍ ମାନଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ଖାଲି ଭୁବନେଶ୍ୱରରୁ ହିଁ ଦେଖନ୍ତୁ ଯେ ପ୍ରତି ମାସ କୋଟିଏ ଟଙ୍କା ଉପରୁ ଫ୍ରଡ଼୍ ହେଉଛି। ଆଉ ଯଦି ଓଡ଼ିଶାରେ ଦେଖିବେ ତାହେଲେ 30 କୋଟି ଟଙ୍କା ଉପରୁ ଫ୍ରଡ଼୍ ହେଉଛି, ଯାହାଟା ଲୋକମାନେ ଇନଫର୍ମ କରୁଛନ୍ତି। ଆଉ ବିନା ଇନଫର୍ମରେ ବା ଅଜାଣତରେ ଆହୁରି ବହୁତ ଫ୍ରଡ଼୍ ହେଉଥିବ। ସେଇଥିପାଇଁ ଆମେମାନେ ଏ ସାଇବର ଫ୍ରଡ଼୍ରୁ ବଞ୍ଚିବାକୁ ହେଲେ ଗୋଟିଏ ମାତ୍ର ସଲ୍ୟୁସନ୍ ହେଲା ଯେ ଆୱାରନେସ୍। ଏଇ ଆୱାରନେସ୍ ଦ୍ୱାରା ହିଁ ଆମେ ସାଇବର ଫ୍ରଡ଼୍ରୁ ବଞ୍ଚିପାରିବା। ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା ଯେଉଁଥିରେ ଆମେ ୱାର୍କ ଫ୍ରମ୍ ହୋମ୍ ନାଁରେ କେମିତି ଆଜିକାଲି ଫ୍ରଡ଼୍ ହେଉଛି ସେଇ ବିଷୟରେ ଜାଣିବା ଆଉ ସଚେତନ ହେବା।
ସ୍ୱାମୀ ସ୍ତ୍ରୀର ଖୁସି ପାଇଁ 8 କୋଟିର ମନ୍ଦିର ତୋଳିଦେଲା। ଟିକେ ଭଲ ପାଇବାକୁ ସ୍ୱାମୀ 8 କୋଟି ଖର୍ଚ୍ଚ କରି ଗୋଟେ ଭବ୍ୟ ସନ୍ତୋଷୀମା ମନ୍ଦିର ପ୍ରତିଷ୍ଠା କରିଦେଲେ। ହେଲେ ଆମେ ସ୍ୱାମୀମାନେ ସ୍ତ୍ରୀର ଖଣ୍ଡେ ମନପସନ୍ଦର ଜିନିଷ କିଣିବାକୁ ହେଲେ କେଉଁଠି ଧାର କରୁଛୁ, ନହେଲେ କର୍ଜ କରୁଛୁ। ବାହାଘର ପରେ ସ୍ୱାମୀ ପାଖେ ସ୍ତ୍ରୀ ଅଳି କଲେ ଯେ ଆମ ଅଞ୍ଚଳରେ ସବୁ ମନ୍ଦିର ଅଛି, ସେ ସନ୍ତୋଷୀମାକୁ ବହୁତ ମାନନ୍ତି, ସେଥିଲାଗି ତାଙ୍କ ପାଇଁ ସନ୍ତୋଷୀମା ମନ୍ଦିର କରିବାକୁ କହିଲେ। ଆଉ ସ୍ୱାମୀ ତାଙ୍କ କଥା ରଖି ପ୍ରତିଶ୍ରୁତି ଦେଲେ ଯେ ମନ୍ଦିର ତିଆରି କରିଦେବେ ବୋଲି। ଏ ଶାହଜାହାନ ଯେମିତି ତାଙ୍କ ସ୍ତ୍ରୀ ପାଇଁ ଗୋଟେ ତାଜମହଲ ବନେଇ ଦେଇଥିଲେ, ଇଏ ତ ତାଙ୍କ ସ୍ତ୍ରୀ ପାଇଁ ଗୋଟେ ଭବ୍ୟ ସନ୍ତୋଷୀମା ମନ୍ଦିର ପ୍ରତିଷ୍ଠା କରିଦେଲେ। ଆଉ କିଛି ଦିନ ପରେ ମୋ ସ୍ତ୍ରୀର ଜନ୍ମଦିନ, ମୁଁ କଥା ଦେଇଛି ଗୋଟେ ନେକଲେସ୍ ଦେବା ପାଇଁ, କିନ୍ତୁ ସେତିକି ବି ଦେଇପାରିବିନି। କରୋନା ପରିସ୍ଥିତି ଯାହା ସୃଷ୍ଟି ହେଲାଣି, ପାଖରେ ପଇସା ବି ନାହିଁ। ଇଚ୍ଛା ଥିଲେ ବି ଭଲ ପାଇବାର ମହତ୍ତ୍ୱ ମୋ ସ୍ତ୍ରୀକୁ ବୁଝେଇ ପାରୁନି। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ବିନି, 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 ମୋ କଥା ଶୁଭୁଛି କି ନାହିଁ? ସେଠି କ'ଣ କରୁଛ? ଏଠିକି ଆସିଲ।
ରୁହ, ମୁଁ ଟିକେ ଲୁଗା ଶୁଖେଇକି ଯାଉଛି।
ତମେ ଏତେ ଜଲ୍ଦି ଗାଧେଇକି ଲୁଗା ଶୁଖେଇ ସାରିଲଣି?
କ'ଣ ଏମିତି ଅର୍ଜେଣ୍ଟ ପଡ଼ିଲା ଯେ 5 ମିନିଟ୍ ଅପେକ୍ଷା କରିପାରିଲନି, ପାଖକୁ ଚାଲି ଆସିଲ? କ'ଣ ମଣିଷକୁ କାମଧନ୍ଦା କରେଇ ଦବନି?
ଆଚ୍ଛା, ତମେ ମୋତେ ଗୋଟେ କଥା ଲୁଚେଇଛ।
ଲୁଚେଇଛି? କୋଉ କଥା?
ଲୁଚେଇନ? ହଉ, ଆସିଲ। ବସିଲ। ଲୁଚେଇନ? ତମେ ମୋତେ ଲୁଚେଇନ? ମିଛ କ'ଣ ପାଇଁ କହିଲ?
ଆରେ ବାବା, କ'ଣ ଅଛି ଯେ ମୁଁ ତମକୁ ଲୁଚେଇବି?
ସେଇ କଥା ତ ତମେ ଜାଣିଥିବ ନା, ତମେ ମୋତେ ଲୁଚେଇଲ କ'ଣ ପାଇଁ?
ଦେଖ, ମୁଁ ଯେତିକି ଜାଣିଛି, ଏ ଘରକୁ ଆସିଲା ପରଠାରୁ ତମକୁ ମୁଁ କୌଣସି କଥା ଲୁଚେଇନି। ଆଉ ତାପରେ ବି ଯଦି ତମେ କହିବ ମୁଁ ତମକୁ କିଛି ଲୁଚଉଛି, ତ ତମେ ହିଁ କହିଦିଅ ମୁଁ କ'ଣ ଲୁଚଉଛି।
ମୁଁ କହିଦେଲେ ତମେ ତ ଜାଣିଯିବ ନା। ମୁଁ ଜାଣିଛି ତମେ ଜାଣିଛ, ଏ ବିଷୟରେ ତମେ ମୋତେ ଖୋଲି କହିପାରୁନ, ଧରା ପଡ଼ିଗଲ।
ଦେଖ ରାଜେଶ, ମୁଁ ତମକୁ କିଛି ବି ଲୁଚଉନି। ପ୍ଲିଜ ମତେ ଅଯଥାରେ ବ୍ଲେମ୍ କରନି, ପ୍ଲିଜ।
ହଉ, କାନ୍ଦନି କାନ୍ଦନି, ଠିକ୍ ଅଛି, କହିଲ ନେକ୍ସଟ ୱିକ୍ ତମ ବାର୍ଥଡେ କି ନାହିଁ?
ହଁ, ଏଇଟା ତ ଗୋଟେ ସାଧାରଣ କଥା।
ନେକ୍ସଟ ୱିକ୍ ତମ ବାର୍ଥଡେ, ଏଇଟା ପୁଣି ଗୋଟେ ସାଧାରଣ କଥା?
କ'ଣ ହେଇଛି ତମର? ଆଗରୁ ତ ତମେ ଏମିତି ନଥିଲ।
ମାନେ ମୁଁ ଆଗରୁ ଯେମିତି ଥିଲି ଭଲ ଥିଲି ନା ଏବେ ଯେମିତି ଅଛି ଭଲ ଅଛି?
ଶୁଣ, ମତେ ଏଥର କୁହ ଜନ୍ମଦିନ କଥାଟା କ'ଣ?
ଆରେ, ଏଥର ତମ ଜନ୍ମଦିନ ଆମେ ଧୁମଧାମରେ ପାଳନ କରିବା।
ଏଥର ତମେ ମତେ ନେକଲେସ୍ ଗିଫ୍ଟ ଦବ?
ଆରେ ହଁ, ସେଥିଲାଗି ତ ମୁଁ ପଚାରୁଛି ତମ ଜନ୍ମଦିନ କେବେ, ଆଉ ତମେ ମୋତେ ଏଇ କଥା ଲୁଚଉଛ।
ଏ ବେକାର କଥା ବନ୍ଦ କର। କୋରୋନା ଯାହା ପରିସ୍ଥିତି କଲାଣି, ଘରେ ଚଳିବା ଅସମ୍ଭବ। ତମ ପାଟିରୁ ବର୍ଥଡେ ସେଲିବ୍ରେସନ କଥା ବାହାରୁଛି। ଏଥର ଥାଉ, ନେକ୍ସଟ ଇୟର ସେଲିବ୍ରେସନ କରିବ।
ଆରେ, ନେକ୍ସଟ ଇୟର ନୁହେଁ, ଏଇ ଇୟର ପାଳନ କରିବା ଆଉ ଧୁମଧାମରେ ପାଳନ କରିବା। ଆଉ କେତେ କମ୍ ପଇସା ଖର୍ଚ୍ଚ ହେବ ସେଇଟା ମୁଁ ବୁଝିବି। ଏଠି ଜଣେ ସ୍ୱାମୀ ତା ସ୍ତ୍ରୀ ପାଇଁ 8 କୋଟିର ମନ୍ଦିର ତିଆରି କରିଦେଲା, ଆଉ ମୁଁ ତମ ପାଇଁ ଏତିକି କରିପାରିବିନି?
ତମେ ତ କାହା କଥା ମାନିବନି, ଯାହା ବୁଝିଥିବ ସେଇଥିରେ ଘାଣ୍ଟି ହବ। ହଉ ଠିକ ଅଛି, ଯାହା କରୁଛ କର, କିନ୍ତୁ ତମ କଥା ତମେ ବୁଝିବ।
ହଉ ହେଲା, ମୋ କଥା ମୁଁ ବୁଝିବି। ମୁଁ ଟିକେ ବାହାରୁ ଆସେ, ଏ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। ହଉ, ମୁଁ ଆସିଲି, ହେଲା।
ଦେଖିକି ଯିବ।
ଆରେ ରାଜେଶ, ଆରେ ଏକା ମୁହାଁ କୁଆଡ଼େ ଯାଉଛୁ?
ଆରେ ସଚି, ତୁ ଏଠି କ'ଣ ବସୁଛୁ? ଏକା ବସି କ'ଣ କରୁଛୁ?
କାମ ଧନ୍ଦା ତ କିଛି ନାହିଁ, ଘରେ ବସି ବସି ଭାରି ବିରକ୍ତି ଲାଗୁଥିଲା, ସେଥିପାଇଁ ବାହାରକୁ ପଳେଇ ଆସିଲି। ତୁ ତ ଜାଣିଛୁ କରୋନା ଆମ ମେରୁଦଣ୍ଡ ପୁରା ଭାଙ୍ଗିଦେଲା, ନା ଚାକିରି ନା କିଛି।
ସତ କଥା, କରୋନାର କେତେ ଆଉ ଘରେ ବସିବ, କେତେ ଆଉ ମୋବାଇଲ କେଞ୍ଚିବ, କେତେ ଆଉ ଟିଭି ଦେଖିବ। ମୋର ଆଜି ବହୁତ ଇଚ୍ଛା ହେଲା, ସେଥିଲାଗି ଚାଲି ଆସିଲି। ତୁ ଆସିଲୁ, ତୁ ଟିକେ ଡାକିଲୁନି ମୋତେ।
ବେଳକାଳ କ'ଣ ଚାଲିଛି ତୁ ଜାଣିପାରୁନୁ ବୋଧେ। ନିଜ କଥା ନିଜକୁ ଅସମ୍ଭାଳ, ତୋତେ ଡାକିବି। ତା ଛଡ଼ା ତୋ ସ୍ତ୍ରୀଟା ବାହା ହେଇକି କେବେ 2 ବର୍ଷ ହେଲା ଆସିଛି, ମତେ କ'ଣ ଭାବିଥାନ୍ତା କହିଲୁ?
ଭାବିବ କ'ଣ? ସିଏ କ'ଣ ତୋତେ ଜାଣିନି? ତୁ କେମିତିକା ପିଲା ସେ ତୋତେ ଚିହ୍ନିନି? ଆରେ ସକାଳୁ ଟିକେ ଆଜି ମୋ ମୁଣ୍ଡଟା ଖରାପ ହେଇଯାଇଛି। ତୁ ବିନିତା କଥା କହିଦେଲୁ ତ ମୋର କଥା ମନେ ପଡ଼ିଗଲା।
କାଇଁ, ତମ ଝିଅଙ୍କ ଭିତରେ କ'ଣ ଝଗଡ଼ା ହେଇଛି ନା କ'ଣ?
ଆରେ ନାଇଁ, ସେମିତି ନହେଲେ ବି ସେଇଭଳି।
ମତେ କ'ଣ ସେ କଥା ଅଜଣା? ଯେତେବେଳେ ସ୍ୱାମୀମାନଙ୍କର ରୋଜଗାର ନଥାଏ, ସେ ରାଗଟା ତାଙ୍କ ସ୍ତ୍ରୀ ଉପରେ ସୁଝାନ୍ତି। ଯେମିତି ତାଙ୍କ ସ୍ତ୍ରୀ ବାଡ଼ି ଧରିକି ତାଙ୍କ ରୋଜଗାର ବାଟକୁ ଜଗି ବସିଛି, ଛାଡ଼ୁନେଇ।
ଆରେ ନା, ସେମିତି କିଛି ନାହିଁ।
ଆଉ ତାହେଲେ କେମିତି?
ଆରେ ମୋର 7 ଦିନ ଭିତରେ 30,000 ଟଙ୍କା ଦରକାର।
7 ଦିନ ଭିତରେ 30,000 ଟଙ୍କା? ଆରେ ଏ ସମୟରେ ତୋତେ 30,000 ଟଙ୍କା କିଏ ଦବ? ତା ଛଡ଼ା ତୋର ହଠାତ୍ ପଇସା କ'ଣ ପାଇଁ ଦରକାର?
କଥାଟା ହେଉଛି, ଆର ସପ୍ତାହ ହେଉଛି ବିନିର ଜନ୍ମଦିନ। ତାକୁ ଆର ବର୍ଷ ମୁଁ ଗୋଟେ ଶାଢ଼ୀ ଦେଇକି କହିଥିଲି, ଏ ବର୍ଷ ମୁଁ ତାକୁ ଗୋଟିଏ ସୁନାର ହାର ଦେବି। ଏ ବର୍ଷ କରୋନା ତ ସବୁ ସ୍ୱପ୍ନ ଭାଙ୍ଗିଦେଲା ନା, ଆଉ କ'ଣ କରିପାରିବି? ମୋତେ ଯେମିତି ହେଲେ ପଇସା ଦରକାର ମୁଁ ତାକୁ ଦେବାକୁ। ସ୍ୱାମୀ ତାଙ୍କ ସ୍ତ୍ରୀ ପାଇଁ ତାଜମହଲ କରିଦେଉଛନ୍ତି, ମନ୍ଦିର ବଡ଼ ବଡ଼ କରିଦେଉଛନ୍ତି, ହେଲେ ମୋତେ ମୁଁ ତା ପାଇଁ ଏତିକି କରିପାରିବି? ମୋତେ ଯେମିତି ହେଲେ ସାଙ୍ଗ 50,000 ଟଙ୍କା ଦରକାର। ତୁ କିଛି ଗୋଟେ କର ସାଙ୍ଗ।
ହେଲେ ଏ କଥା ପାଇଁ ଝଗଡ଼ାର କ'ଣ ସମ୍ପର୍କ?
ସେ ତ ମନା କରୁଛି ତାକୁ ଦରକାର ନାହିଁ।
ଆରେ ଭାଉଜ ତ ଠିକ୍ କହୁଛନ୍ତି। ଆରେ ଏ ପରିସ୍ଥିତିରେ ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, ତୁ ସୁନା ଦୋକାନରୁ ଧାର କରି ସ୍ତ୍ରୀ ପାଇଁ ସୁନା ହାର ଆଣିବୁ, ଆରେ କାହାକୁ ଦେଖେଇବୁ? ସ୍ତ୍ରୀର ବାର୍ଥଡେ ସେଲିବ୍ରେସନରେ ତୁ ଯଦି ଅମୃତ ଆଣିକି ବି ଦଉନା, ତାହେଲେ ବି କେହି ଆସିବେନି। ଭାଉଜ ଠିକ୍ କହିଛନ୍ତି, ତୁ ଆର ବର୍ଷକୁ ଦେଖ।
ଯେତେବେଳେ ଯେଉଁ କଥାଟା ନା, ମୋର ଯେମିତି ହେଲେ 30,000 ଟଙ୍କା ଦରକାର, ତୁ ମୋତେ ଯେଉଁଠୁ ହେଲେ କରିକି ଦେ।
ଆରେ 30,000 କ'ଣ, ତୋତେ ମାସକୁ 30% ସୁଧରେ ବି କେହି ପଇସା ଦେବେନି। ଆଚ୍ଛା ତୁ ଗୋଟେ କାମ କରୁନୁ, ମୋବାଇଲରେ ସବୁ ଇନଷ୍ଟାଣ୍ଟ ଲୋନ୍ ମିଳୁଛି, ତା ଛଡ଼ା ବହୁତ ଅନଲାଇନ୍ ବିଜନେସ୍ ବି ଆସିଲାଣି। ମୁଁ ଶୁଣୁଛି ଡେଲି କାଳେ ସେଥିରୁ ପଇସା ଆସୁଛି। ଆରେ ମୁଁ ବି ଇନଷ୍ଟାଣ୍ଟ ଲୋନ୍ରୁ 5,000 ଟଙ୍କା ଉଠେଇଥିଲି।
ହଁ, ମୁଁ ଏ ବିଷୟରେ ଶୁଣିଛି, କାଳେ ଲୋକ ଏଥିରୁ 20,000 ଯାଏଁ ଉଠେଇଛନ୍ତି, ହେଲେ ସତ କି ମିଛ ମୁଁ ସେଇଟା ଜାଣିନି।
ଆରେ ମୁଁ ପା ସେଥିରୁ 5,000 ଉଠେଇଛି, ହେଲେ ସୁଝି ଦେଇଛି, ଆଉ ସେଥିରେ ହାତ ମାରୁନି, ଡରିଯାଇଛି।
ହଉ ଚାଲ ଚାଲ, ଛକକୁ ଯିବା, ଚା ପିଇବା, ଆମେ ଏ ବିଷୟରେ ପଛରେ କଥା ହେବା। ହେଲେ ମୋର ହାରଟା ଯେମିତି ହେଲେ ଦରକାର।
ଓହୋ, ତୁ ଆଉ ଚିନ୍ତା କରନି, ଚାଲ ଆମେ ଚା ପିଇବା, ତାପରେ କଥା ହେବା, ଚାଲ।
କ'ଣ ହେଲା, ନିଶ୍ୱାସ ଅଟକିଗଲା ନା ହାର୍ଟବିଟ୍ ବଢ଼ିଗଲା? ଆରେ ଏଇଟା ଅଳ୍ପ ଦିନର କନସେପ୍ଟ। ବିଜନେସକୁ ଷ୍ଟାର୍ଟ କରିବାକୁ ହେଲେ ପ୍ରଥମେ ଜଣେ ଦୁଇ ଜଣ ନିଆଁକୁ ଡେଇଁବାକୁ ପଡ଼ିବ। ତାପରେ ଦେଖିବନି କିପରି ଭାଇ ଭଉଣୀମାନେ ବାହାରେ ଆସି ଲାଇନ୍ ଲଗେଇବେ।
କେତେ ଆଉ ଧୈର୍ଯ୍ୟ ଧରିବି? ଜଣେ ଦି ଜଣ ତ ଟାର୍ଗେଟ ଫୁଲଫିଲ୍ କରିବା ଦରକାର ନା ନାହିଁ?
ଆରେ ହଁ, ଟାର୍ଗେଟ୍ ଫୁଲଫିଲ୍ କରିବା ଦରକାର, ନହେଲେ ଏମିତି କମ୍ପାନୀ ବୁଡ଼ିଯିବ, ଆମକୁ ଦରମା ମିଳିବନି।
ସାର୍, ଆଜି ବଇନି ବି ହେଇନି।
ଆରେ ବ୍ୟସ୍ତ ହୁଅନି, ସମୟ ପଳେଇ ଯାଇନି, ଶରୀର ଗୋଟେ ହବ ନା।
Okay sir.
ଆରେ ମେସେଜକୁ ଭାଇରାଲ କର, ବଡ଼ ବଡ଼ ଷ୍ଟାର ମାନଙ୍କର ଫଟୋ ଯୋଡ଼।
Sir, good idea. Photo ଯୋଡ଼ିବାରେ ଅସୁବିଧା କ'ଣ? ଷ୍ଟାର ମାନେ ହେଲେ ତ ପବ୍ଲିକ ପ୍ରପର୍ଟି, ସେମାନେ ଦେଖିଲେ ଲୋକ ଧାଡ଼ି ବାନ୍ଧି ଛିଡ଼ା ହେଇଯିବେ।
ଆରେ ବ୍ୟସ୍ତ ହୁଅନି, ଯଦି କାମ ନହେଲା ଆମେ ଅଲଗା ରାସ୍ତା ଦେଖିବା।
Yes sir, thank you. ମୁଁ ପଠେଇ ଦଉଛି ଏବେ।
ଓକେ, ମୁଁ ଆସୁଛି।
ୱାର୍କ ଫ୍ରମ୍ ହୋମ୍ ଫ୍ରଡ଼୍ କ'ଣ ନା, ଆଜିକାଲି ଏମିତି ଗୋଟେ ଫ୍ରଡ଼୍ ହେଉଛି ଯେଉଁଥିରେ ଆପଣଙ୍କୁ ଅନନୋନ୍ ନମ୍ବରରୁ ଗୋଟେ ଲିଙ୍କ୍ ଆସୁଛି। କ୍ଲିକ୍ କଲା ପରେ ସେ କ'ଣ ହେବ ନା, ଆପଣଙ୍କର ତ ପଇସା ଆସିବ ନାଁରେ ଆପଣ କ୍ଲିକ୍ କରିବେ, କିନ୍ତୁ ସବୁ କ'ଣ ହେବ ନା, ସେ ଯେଉଁ ସାଇଟ୍ରୁ ଆପଣଙ୍କର ମୋବାଇଲକୁ ମାଲୱେର୍ ଆସିବ, ଆଉ ସେ ଯେଉଁ ଆପ୍ ଲୋଡ଼୍ କରିବାକୁ କହିଥିବେ ସେଇଥିରେ ବି ଆପଣଙ୍କର ଯାହା ଆପଣ ଆକ୍ଟିଭିଟିସ୍ କରିବେ ସେସବୁ ଆପଣଙ୍କର ଆକ୍ଟିଭିଟିସ୍ ସେମାନେ ଜାଣିପାରିବେ। ସେଇଥିପାଇଁ ଅନନୋନ୍ ଲିଙ୍କରୁ ଯେଉଁ ସବୁ ହ୍ୱାଟ୍ସଆପ୍ ଆସୁଛି ମେସେଜ୍ ଯେ ଆପଣ ୱାର୍କ ଫ୍ରମ୍ ହୋମ୍ ବା କିଛି ଗୋଟେ କ୍ଲିକ୍ କଲେ ପଇସା ଆସିଯିବ, ସେଥିରେ ଟୋଟାଲ୍ ଆପଣ କ୍ଲିକ୍ କରନ୍ତୁ ନାହିଁ। କଲା ମାନେ ଏଇଭଳିଆ ଫ୍ରଡ଼୍ରେ ଆପଣ ପଡ଼ିବେ।
ହଠାତ୍ ଏମିତି କିଛି ଘଟଣାକୁ ନେଇ ମଣିଷ ଖୁସିରେ ଆତ୍ମହରା ହୋଇଉଠେ। ସେମିତି ଗୋଟିଏ ଅଜଣା ପୁଲକରେ ପୁଲକିତ ହୋଇପଡ଼ିଥିଲେ ଆମ କାହାଣୀର ଚରିତ୍ର। ତେବେ କ'ଣ ଥିଲା ସେ ଘଟଣା, ଚାଲନ୍ତୁ ଦେଖିବା।
ଏତେ ସମୟ ହେଲା କୁଆଡ଼େ ଯାଇଥିଲ ଯେ? ମୁଁ ଚା କରିକି ରଖିଛି, ଚାଟା ପୁରା ଥଣ୍ଡା ହେଇଗଲାଣି।
ଆରେ ସଚି ଟିକେ ଦେଖାହେଲା ତ ଛକରୁ ଟିକେ ଚା ପିଇକି ଆସିଲି।
ଆଉ ଏ ଚାର କ'ଣ ହବ? ଆକୁ କ'ଣ ମୁଁ ଫୋପାଡ଼ି ଦେବି?
ଆରେ ସଚି ଦେଖା ହେଲା, ଟିକେ ମାର୍କେଟ ଯାଉଥିଲି, ସେ ସେଇଠି ସଚି ସହ ଟିକେ ଚା ପିଇ ଦେଇ ଆସିଲି। ଆଉ ତମେ ଯଦି ଚା କରିଛ, ତାକୁ ଫୋପାଡ଼ି ଦେବା ନା କ'ଣ? କି ରଖିଦିଅ, କିଛି ସମୟ ପରେ ଗରମ କରି ଆଣିଲେ ପିଇଦେବା।
ତମେ ମ୍ୟାନେଜ କରିବାରେ ପୁରା ମାଷ୍ଟର।
ରୋଗୀ ଖୋଜୁଥିଲା ଯାହା, ମେସେଜ ଆସିଲା ବି ତାହା। ମୋ ସ୍ତ୍ରୀର ମିଠା କଥାରେ ହିଁ ମୋ ଜୀବନ ବନ୍ଧା। ମାତ୍ର 10 ଟଙ୍କା ଡିପୋଜିଟ୍ କରି ଦିନକୁ 1000 2000 ଇନକମ୍ କରିବା। ବିନି, ବିନି, ଚା କରିବ ପଛରେ, ଏଠିକି ଆସିଲ, ଆସ ଜଲ୍ଦି।
ଆରେ ବାବା, କ'ଣ ହେଇଛି?
କୁହ ତ, ତମ ବାର୍ଥଡେ ଆଉ କେତେ ଦିନ ରହିଲା?
ଆଜିକୁ 13 ଦିନ। ଆଜି ଦିନ ଗୋଟା କାଟିଦେଲେ ଆଉ 12 ଦିନ।
12 ଦିନ? ନୋ ଟେନସନ୍, ସବୁ ଠିକ୍ ହେଇଯିବ। ଯାଅ, ଚା ଆଣ।
କ'ଣ ହେଲା?
ଏଥର ତମ ଜନ୍ମଦିନକୁ ଆମେ ବହୁତ ଧୁମଧାମରେ ପାଳନ କରିବା, ଆଉ ମୁଁ ତମକୁ ଭଲ ଗିଫ୍ଟ କରିବି।
ବାରମ୍ବାର ତମେ ଖାଲି ସେ ଗିଫ୍ଟ କଥା କହୁଛ। ମୁଁ ବା ମନା କଲି ମତେ ଏଥର ଗିଫ୍ଟ ଦରକାର ନାହିଁ, ଆରଥର ଗିଫ୍ଟ ଦବ। କାହିଁକି ସେ ଗିଫ୍ଟ ପଛରେ ପଡିଛ କହିଲ?
ପୁରୁଷ ପଣିଆର କିଛି ଗୁରୁତ୍ୱ ଅଛି କି ନାହିଁ?
ସ୍ତ୍ରୀ ତା ସ୍ୱାମୀର ଭଲ ପାଇବାରେ ବଞ୍ଚେ। ଗୋଟେ ଜିନିଷ ଗିଫ୍ଟ ଦେଇଦେଲେ ସେ ଖୁସି ହେଇଯିବ, ସେଇଟା ନୁହେଁ।
ତା ମାନେ ତମ ସ୍ୱାମୀର ଖୁସିରେ ତମେ ଖୁସି ନା?
ସ୍ୱାମୀର ଉନ୍ନତିରେ ମୁଁ ଖୁସି। ଯୋଉଟା ଅନାବଶ୍ୟକ ସେଇଟାରେ ପ୍ରକୃତରେ ସୁଖ ନଥାଏ। ହଉ ଛାଡ଼, ମୁଁ କାହିଁକି ତମ ମନ ଊଣା କରିବି? ତମର ଯାହା ଇଚ୍ଛା ହଉଛି ତମେ ସେୟା କର, ମୁଁ ତମକୁ କିଛି ବି କହିବିନି।
ମୋ ପାଖରେ ଆଜି ପଇସା ନାହିଁ ବୋଲି ମୋ ସ୍ତ୍ରୀ ମନ ଦୁଃଖ କରୁଛି। ପଇସା ତ ଦିନ ହେଇଯିବ। ପ୍ରଥମେ ଆପ୍କୁ ଡାଉନଲୋଡ଼୍ କରିକି ସେଥିରେ 10 ଟଙ୍କା ଡିପୋଜିଟ୍ କରିକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ପ୍ରତ୍ୟେକ ଦିନ ଗୋଟାଏ ୱେବସାଇଟ୍ ଆସିବ, ତାକୁ ଓପନ୍ କରିକି କ୍ଲିକ୍ କରିବ। ତା ଦେହରେ ଯେବେ 25,000 ହେଇଯିବ, ଆମେ ତାକୁ ୱିଡ୍ର କରିପାରିବା। ଆରେ ବାহ, ଏ ତ ସୁନ୍ଦର କନସେପ୍ଟ। କ୍ଲିକ୍ କଲେ ପଇସା ମିଳିବ। Click, click, click.
Sir, ହେଇଗଲା, ହେଇଗଲା ସାର୍।
କ'ଣ ହେଇଗଲା?
ସାର୍, ସେ ଲୋକଟା ଆପ୍ ଉପରେ କ୍ଲିକ୍ କରିଦେଲା।
ଆରେ ବାह, ଏବେଠୁ ଆମ ଭଲ ବେଳ ଆଇଲା ରେ।
ସାର୍, ଗୋଟିଏ କ୍ଲାଏଣ୍ଟକୁ ବୁଝେଇବା ପାଇଁ ଏତେ ଫନ୍ଦି କରିବାକୁ ପଡ଼େ।
ଆରେ ମାଗଣାରେ ଆମ ଆକାଉଣ୍ଟରେ ପଇସା ବଢିବ କେମିତି? ସବୁ ବୁଦ୍ଧି। ବୁଦ୍ଧିର ହିଁ ପ୍ରୟୋଗ କଲେ ଜଣେ କ୍ଲାଏଣ୍ଟ ନୁହଁ, ଶହ ଶହ ହଜାର ହଜାର କ୍ଲାଏଣ୍ଟ ମରିବାକୁ ଦୌଡ଼ିବେ, କହିବେ ମତେ ନିଆଁରେ ପକା, ନିଆଁରେ ପକା।
ସାର୍, ଲୋକମାନେ ଏମିତି ମରିବାକୁ ଚାହୁଁଛନ୍ତି, ପୁଣି କାନ୍ଦୁଛନ୍ତି କ'ଣ ପାଇଁ?
ଲୋଭ, ଲୋଭ ହିଁ ମୃତ୍ୟୁର କାରଣ। ବିନା କାରଣରେ ଆମ ନାଁରେ ପୋଲିସ କେସ୍ ଦେବେ, ମରିବେନି?
ବୁଝିଲୁ ସଚି, ଠାକୁରଙ୍କର କ'ଣ ଇଚ୍ଛା, ଉପାୟ ଖୋଜୁ ଖୋଜୁ ସମାଧାନ ଆପେ ମିଳିଯାଉଛି।
କାଇଁ, କୋଉଠି କ'ଣ ଲଟେରୀ ଲାଗିଗଲା କି?
ଆରେ ଶୁଣ, ଅନଲାଇନ୍ ବିଜନେସ୍ରେ ମାତ୍ର 10 ଟଙ୍କା ଡିପୋଜିଟ୍ କରି ସବୁଦିନ ୱେବସାଇଟ୍କୁ ଓକେ ଓକେ ମାଇଲେ ବହୁତ ପଇସା ଆସୁଛି।
ଆରେ ଏଇଟା ତ ଚେନ୍ ସିଷ୍ଟମ୍ ବିଜନେସ୍। ମୋତେ ଏଇଟା ଜଣେ ପଠେଇଥିଲା, ମୁଁ ତୋତେ ପଠେଇଦେଲି। କିନ୍ତୁ ଏଥିରେ ତୁ ଯେତେ କ୍ଲାଇଣ୍ଟ ବଢ଼େଇବୁ, ତୋର ସେତେ ପଇସା ବଢ଼ିବ। ଆଉ ଏମିତି ଯେତେବେଳେ ତୋର 25,000 ଟଙ୍କା ହେଇଯିବ, ତୁ ଉଠେଇଦେବୁ ଆଉ।
ମୋ ସ୍ତ୍ରୀକୁ ଖୁସି କରିବା ପାଇଁ ମୁଁ କିଛି ବି କରିପାରେ, କ୍ଲାଏଣ୍ଟକୁ ସବୁ କିଛି କରିପାରିବି। ଦେଖ, ଆଜି ଦିନ ଭିତରେ ମୁଁ କ'ଣ କରୁଛି।
ଲାଗିଯା ଲାଗିଯା, କିଛି ନହେଲେ ଭାଉଜ ତ କହିବେ ମୁଁ ସ୍ୱାମୀ ଖଣ୍ଡେ ପାଇଛି, ଭାଗ୍ୟଶାଳୀ ସିଏ।
ସେଇଟା ତ ଗୋଟେ ସ୍ୱାମୀର ଖୁସି। ସ୍ତ୍ରୀମାନଙ୍କର ଗହଣା ପ୍ରତି ବହୁତ ଲୋଭ। ଭାବ, 10 ବର୍ଷ ପ୍ରେମ ଆହୁରି ବଢ଼ିଗଲା।
ଠିକ କହିଲୁ ସାଙ୍ଗ।
ଅଳ୍ପ ପରିଶ୍ରମରେ ଅଧିକ ଇନକମ୍ କରିବାର ମୋହ ତାଙ୍କୁ ଭିନ୍ନ ଗୋଟିଏ ବାଟରେ ନେଉଥିଲା। ସେ ତାଙ୍କର ଅଜାଣତରେ ଲକ୍ଷ୍ୟ ସ୍ଥିର କରି ଆଉ ଗୋଟିଏ ବାଟରେ ଚାଲୁଥିଲେ ଆଗକୁ ଆଗକୁ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଆଗକୁ ଯାଇ ଘଟିଲା କ'ଣ।
কি হলো দিদি, অত জোর লাফিং কি হয়েছে তোমার?
ସାର୍, ମୋ ଜୀବନରେ ମୁଁ ଏମିତି ବଙ୍ଗଳା ଭାଷା ଶୁଣିନି କି ଏମିତିଆ କଷ୍ଟମର ବି ଦେଖିନି। ଜାନ୍ ଲଗେଇ ଦେଇଛି ପୁରା। ଆଉ ପଛକୁ ପଛ 8 10ଟା ବଗି ଆଣି ଏମିତି ଲଗଉଛି ଯେମିତି ଗୋଟେ ଦିନରେ 10ଟା ଟ୍ରେନ୍ ଲଗେଇଦବ।
ଆରେ ଲଗଉ, ପଛୁ ପଛୁ ବଗି ଲଗାଉ, ସବୁଥିରେ ତ ଆମରି ଲାଭ।
ସାର୍, ଲାଗୁଛି 2 ଦିନରେ 25,000 ଛୁଇଁବ ବୋଧେ।
ଆରେ 2 ଦିନରେ 25,000 ଛୁଁ, ଘଣ୍ଟା ଘଣ୍ଟା ସେକେଣ୍ଡ ଘଣ୍ଟା ଅନୁସାରେ ଚାଲିବ। ତମେ ଟିକେ ତାକୁ ସୁଇଟ୍ ଭଏସରେ କଂଗ୍ରାଚୁଲେସନ ଜଣେଇ ଦିଅ।
ଓକେ ସାର୍, ମୁଁ ଏବେ ଫୋନ୍ ଲଗାଉଛି ତାକୁ।
ହ୍ୟାଲୋ, କିଏ କହୁଥିଲେ?
କଂଗ୍ରାଚୁଲେସନ୍ ସାର୍, ଆପଣଙ୍କ ଭଳି କର୍ମୀ ଆମ କମ୍ପାନୀ ପାଇଁ ନିହାତି ଦରକାର। ଆସନ୍ତାକାଲି ଆପଣଙ୍କ ୱାଲେଟକୁ 25,000 ଟଙ୍କା ଆସିଯିବ। ଆପଣ କାଲି ପେ ଆଉଟ୍ କରିପାରିବେ।
Thank you, thank you ma'am, thank you very much ma'am.
ଶୁଣନ୍ତୁ ସାର୍, ପେ ବେଳେ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ। ସେ ଓଟିପିଟା ଆପଣ ଆମକୁ ଦେବେ। ସେ ଓଟିପିଟା ଦେଲେ ଆପଣଙ୍କ ମୋବାଇଲକୁ 25,000 ଟଙ୍କା ଟ୍ରାନ୍ସଫର ହେଇଯିବ। ଆଉ ଯଦି 25,000ରୁ ଅଧିକ ଥିବ, ତାହେଲେ ଆପଣ ନେକ୍ସଟ ଟାଇମ୍ ଉଠେଇ ପାରିବେ।
ହଁ ମ୍ୟାମ୍, ମୁଁ ଜାଣିଛି ମୋର 25,000 ଉଠେଇବାର ଲିମିଟ୍ ଅଛି, ତାଠୁ ଅଧିକ ନୁହେଁ।
ଭେରି ଗୁଡ୍। ମୁଁ ତାହେଲେ ଏବେ ରହିଲି, bye.
Bye, thank you ma'am.
ଯେହେତୁ ଆପ୍ଟା ତାଙ୍କର ନିଜର, ସେଥିରେ ସେ କ'ଣ କରନ୍ତି ନା, ଯାହା ଚାହିଁବେ ସେମାନେ ଫେକ୍ରେ ଦେଖାନ୍ତି ଯେ ଆପଣଙ୍କର 50,000 ହେଇଗଲା କି 40,000 ବଢ଼ିଗଲା। କିନ୍ତୁ ଯେତେବେଳେ ଆପଣ ପଇସା ବାହାର କରିବେ, ଦେଖିବେ ସେଥିରେ କିଛି ପଇସା ନଥିବ। ବା ସେ ଯେତେବେଳେ ଆପଣଙ୍କର ପଇସା ବାହାର କଲାବେଳେ ଆପଣଙ୍କୁ ଯେଉଁ 25,000 ମିଳିବ କ'ଣ, 25,000 ଆକାଉଣ୍ଟରୁ ଚାଲିଯିବ, କାହିଁକିନା ସେମାନେ ଓଟିପିଟା ଆପଣଙ୍କର ନେଇଯିବେ। ଆଉ ଯେହେତୁ ଆପଣଙ୍କ ଆକାଉଣ୍ଟର ଡିଟେଲ୍ ତାଙ୍କ ପାଖରେ ଥିବ, ସେ କ'ଣ କରିବେ ନା ଆପଣଙ୍କ ଆକାଉଣ୍ଟରୁ ହିଁ ସେ ଓଟିପି ପଇସା ଚାଲିଯିବ, ଆପଣ ଜାଣିପାରିବେନି।
ଆରେ ସାଙ୍ଗ, ତୋ ୱାଲେଟରେ ପୁରା 25,000 ଟଙ୍କା ହେଇଗଲାଣି?
ହଁ, ହେଇଗଲା।
ତାହେଲେ ତୁରନ୍ତ ତାକୁ ବ୍ୟାଙ୍କ ଆକାଉଣ୍ଟ ଉଠେଇନେ। ଆଉ ତାଙ୍କ ପଇସା ଆସିଲା ମାନେ ଆଗ ଫିଷ୍ଟ, ତାପରେ ଯୋଉ କଥା। ଭାଉଜ, ତମେ ସେ କାମ ବନ୍ଦ କରିକି ଆସିଲ ଆଉ ବସ ଏଠି। ଆରେ ଛିଡ଼ା ହେଲ କଣ ଯେ, ବସ।
ହଉ ହେଲା, ତମମାନଙ୍କ ଆକାଉଣ୍ଟକୁ ପଇସା ଆସିଯାଉ, ଯାହା ଖାଇବା କଥା କହିବ, ମୁଁ ରୋଷେଇ କରିଦେବି।
ହଁ, ଭଲ ହେଲା। ଆଉ ତାହେଲେ ମୁଁ ଟ୍ରାନ୍ସଫରଟା କରୁଛି।
ଆରେ ଜଲ୍ଦି କର।
ହଁ, କରୁଛି କରୁଛି। ଆରେ, ଓଟିପି ଆସିଗଲା। ହ୍ୟାଲୋ।
ହ୍ୟାଲୋ ସାର୍, ଆପଣଙ୍କ ମୋବାଇଲକୁ ଗୋଟେ ଓଟିପିଟେ ଯାଇଛି। ଆପଣ ସେଇଟା ମୋତେ ମେସେଜ କରିଦିଅନ୍ତୁ, ନହେଲେ ନାହିଁ ଶୀଘ୍ର ଶୀଘ୍ର ଏବେ ଡାକି ଦିଅନ୍ତୁ।
ଆଜ୍ଞା ଆଜ୍ଞା, ଲେଖନ୍ତୁ ମ୍ୟାମ୍, 765232।
ଓକେ ସାର୍, ଆପଣଙ୍କ ଆକାଉଣ୍ଟକୁ 5 ମିନିଟ୍ ଭିତରେ ପଇସା ଯିବ। ମୁଁ ରହିଲି sir, have a nice day, thank you.
Thank you, thank you ma'am, thank you.
କଣ ଖାଇବ କୁହ? ମ୍ୟାଡାମ ତ କହିଲେ 5 ମିନିଟ୍ ଭିତରେ ପଇସା ଆସିଯିବ। କଣ ଖାଇବ କୁହ, ମୁଁ ରୋଷେଇ କରିଦେବି।
ଆରେ ହଁ, ଗୋଟେ ମେସେଜ ଆସିଲା, ଦେଖିବ। ଆରେ ଇଏ କ'ଣ, ମୋ ଆକାଉଣ୍ଟରୁ 25,000 ଟଙ୍କା କଟିଗଲା। ରୁହ, ମୁଁ ତାଙ୍କୁ ଟିକେ କଲ୍ କରେ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ମୁଁ ମନା କରୁଥିଲି ନା ତମେ ମୋ କଥା ମାନିବନି। ଏବେ ଭଗବାନ କଣ କରିବେ?
ହ୍ୟାଲୋ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା ଆମର ଟ୍ରାଏଲ୍ ଥିଲା। 5 ମିନିଟ୍ ପରେ ଆପଣଙ୍କ ଆକାଉଣ୍ଟକୁ 20 ପ୍ଲସ୍ 25,000, 45,000 ଟଙ୍କା ଟ୍ରାନ୍ସଫର ହେବ। ତାହେଲେ ମୁଁ ରହିଲି ସାର୍, ବାଏ।
ଧନ୍ୟବାଦ ମ୍ୟାମ୍।
ଆରେ ରାଜେଶ, ମତେ ଲାଗୁଛି ତୁ ଗୋଟେ କୋଉ ଫ୍ରଡ୍ ଆପରେ ପଡ଼ିଯାଇଛୁ। ଏ ଟ୍ରାଏଲ୍ କ'ଣ? ୱାଲେଟରୁ ମନି ଡାଇରେକ୍ଟ ତୋ ଆକାଉଣ୍ଟକୁ ଆସିବା କଥା, ତାପରେ ଗୋଟେ ଓଟିପି ଆସିବା କଥା, ଆଉ ସେ ଓଟିପି ପରେ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ ହେଲେ ତୋ କତିକି ଏସଏମଏସ୍ ଆସିବା କଥା। ବଟ୍ ଓଲଟି ତୋ ଆକାଉଣ୍ଟରୁ ପଇସା କଟି ଯାଇଛି।
ଆରେ ତାଙ୍କ ନମ୍ବରଟା ଅଫ୍ ଆସୁଛି, କ'ଣ କରିବା?
ଦୁଇ ବନ୍ଧୁ ଯାଇକି ଜଲ୍ଦି ସାଇବର କ୍ରାଇମ ଥାନାରେ ଏଫଆଇଆର ଦିଅ, ନିଜ ଆକାଉଣ୍ଟକୁ ଫ୍ରିଜ କରିଦିଅ, ହୁଏତ ପଇସା ଫେରି ଆସିପାରେ।
ହଁ।
ଏଇସବୁ ଆପ୍ରେ ଯଦି ଆପଣ ଇନଭେଷ୍ଟ କଲେ କିମ୍ବା ଏଇସବୁ ଆପ୍କୁ ଯଦି ଆପଣ ଇନଷ୍ଟଲ୍ କଲେ, ସେଥିରୁ ବି ଦେଖିବେ ସେମାନେ ସେ ଯେଉଁ ଫ୍ରଡ଼୍ ମାନେ କ'ଣ କରନ୍ତି, ବିଭିନ୍ନ ସେଲିବ୍ରିଟି ମାନଙ୍କର ବି ମାନେ ଆଡ଼୍ ଦେଇଥାନ୍ତି ଯେ ଆମର ଏ କଷ୍ଟମର, ଆମର ଏ ଆପ୍ ୟୁଜ୍ କରୁଛନ୍ତି ଏଇ ସେଲିବ୍ରିଟି। କିନ୍ତୁ ଏସବୁ ବିଶ୍ୱାସ କରିବେନି, ସବୁ ଫେକ୍। ସେମାନେ ଏସବୁ ଜିନିଷର ମାନେ ଫଟୋସପ୍ରେ କରିଥାନ୍ତି କିମ୍ବା ସବୁ ଦେଖିବେ ସବୁ ଫେକ୍। ଆଉ ଏଇ ଯେଉଁ ତାଙ୍କର ୱେବସାଇଟ୍ ଗୁଡ଼ା ବି ଥାଏ, ସେଗୁଡ଼ା ବି ଫେକ୍। ସେଥିପାଇଁ ଯେହେତୁ ପଇସା ଆପଣଙ୍କର କ୍ରିପ୍ଟୋରେ କନଭର୍ଟ ହେଇଯାଏ, ବାହାରକୁ ପଳାଏ, ଆଉ ଦେଶ ଭିତରେ ପଇସା ରୁହେନି, ସେଥିପାଇଁ ଆପଣଙ୍କୁ ପଇସା ବି ସାଇବର ପୋଲିସରେ ଆପଣ ଯଦି ବି କମ୍ପ୍ଲେନ୍ କଲେ ବି ପଇସା ରିଟର୍ଣ୍ଣ ଆସେନି। ସେଇଥିପାଇଁ ଏଇଭଳିଆ ଫ୍ରଡ଼ରୁ ଆପଣ ମାନେ ଟୋଟାଲ ବିରତ ରୁହନ୍ତୁ। ଏଇଭଳିଆ ଲିଙ୍କ ଆସିଲେ କ୍ଲିକ୍ ଟୋଟାଲ କରନ୍ତୁ ନାହିଁ। ଆଉ ଯଦି ବି ହେଇଯାଉଛି ଫ୍ରଡ଼୍, ତାହେଲେ ସଙ୍ଗେ ସଙ୍ଗେ 1930 ସାଇବର ପୋଲିସର ନମ୍ବରରେ ଆପଣ ଇନଫର୍ମ କରନ୍ତୁ। ଆଉ ଯଦି ସେ ଫ୍ରଡ଼୍ ସେ ପଇସା ବାହାର କରିନଥିବ, ତାହେଲେ ସେଥିରୁ କିଛି ପଇସା ରିଟର୍ଣ୍ଣ ଆସିପାରେ।
ଦେଖିଲେ ତ କେମିତି ଅଡ଼ୁଆ ପରିସ୍ଥିତିରେ ଛନ୍ଦି ହୋଇଗଲେ ଉଭୟ ପତି ପତ୍ନୀ। ଚାହୁଁ ଚାହୁଁ ଆକାଉଣ୍ଟରୁ ଗୋଲ ହୋଇଗଲା ଟଙ୍କା। ସେମାନଙ୍କର ଟିକିଏ ଅସାବଧାନତା ହେତୁ ପଡ଼ିଗଲେ ସେମାନେ ହରଡ଼ଘଣାରେ। ବେଳେବେଳେ ସତର୍କତା ଅଭାବରୁ ଏଭଳି ଗୋଟିଏ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ, ଯେମିତି ଗୋଟିଏ ଘଟଣା ଆମ ନଜରକୁ ଆସିଲା। ତେବେ ଅତି ସତର୍କତାର ସହିତ ଆଗକୁ ସବୁ କଥାକୁ ନଜରରେ ରଖି ଚାଲିବା ପାଇଁ ପଡ଼ିବ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟିଏ ଘଟଣା ସହିତ ପରବର୍ତ୍ତୀ ଅଧ୍ୟାୟରେ। ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।